ପାକିସ୍ତାନ ସହ ହାତ ମିଶାଇବା ପଡ଼ିଲା ମହଙ୍ଗା। ଶତ୍ରୁ ରାଷ୍ଟ୍ରକୁ ଯୁଦ୍ଧାସ୍ତ୍ର ଯୋଗାଇ ଅକଳରେ ବନ୍ଧୁ ରାଷ୍ଟ୍ର। ପାକିସ୍ତାନ ସହ ଛିଡ଼ା ହୋଇଥିବାରୁ ଚୀନ ପରେ ତୁର୍କୀକୁ ପ୍ରହାର। ଦେଶରୁ ଶୁଭିଲାଣି ତୁର୍କୀ ବୟକଟର ସ୍ୱର। ପହଲଗାମ ଘଟଣାରେ ଭାରତର ପ୍ରତିଶୋଧମୂଳକ ଅପରେସନ ସିନ୍ଦୁର ବେଳେ ଆତଙ୍କୀସ୍ତାନ ପକ୍ଷ ନେବା ତୁର୍କୀକୁ ପଡ଼ିଛି ମହଙ୍ଗା। ଏହି ଆକ୍ରମଣରେ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ସହାୟତା କରିଥିଲା ତୁର୍କୀ। ପଞ୍ଜାବ, ଜାମ୍ମୁ, ରାଜସ୍ଥାନରୁ ଜବତ ହୋଇଥିବା ଡ୍ରୋନ୍ ଭଗ୍ନାବଶେଷରୁ ଏହା ତୁର୍କୀର ବୋଲି ପ୍ରମାଣ ମିଳିଛି। ଏହାପରେ ଭାରତର ବିଭିନ୍ନ ପ୍ରାନ୍ତରୁ ଶୁଭିଲାଣି ବୟକଟ ତୁର୍କୀର ସ୍ୱର। ତୁର୍କୀ ସେଓ ସମେତ ଭାରତକୁ ଆମଦାନୀ ହେଉଥିବା ଅନ୍ୟ ଉତ୍ପାଦଗୁଡ଼ିକୁ ବର୍ଜନ କରିବାକୁ ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ ସହ ଅନ୍ୟ ଦେଶର ସେଓ ମାର୍କେଟକୁ ଆସୁଥିବା ବେଳେ ତୁର୍କୀ ସେଓକୁ ବୟକଟ କରିଛନ୍ତି ଖାଉଟି।
ନାଇଁ, ତୁର୍କୀ ସହିତ ଆମର ବିରୋଧ ହେଲା ମାନେ ଲୋକ କମ୍ପ୍ଲେନ୍ କରୁଛନ୍ତି। ତେଣୁ ତୁର୍କୀ ଜିନିଷ କେବେ ଆସୁଥିଲା, ଏବେ ତ ଆଉ ଆସୁନି କି ଆସିବନି ଆଉ। ଆମର ଅଛି ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ। ତୁର୍କୀ ବୟକଟ ହେବ ଅଟୋମେଟିକ୍। ଆଉ ଲୋକ ଯେତେବେଳେ ବୟକଟ କରୁଛନ୍ତି, ଆମେ କ'ଣ ଲୋକଙ୍କୁ ନେଇକିନା ଆଉ।
ଆଜିକାଲିର ଜମାନା ଏଇଟା କି we have to oppose those who are opposing us. So ଆମେ ବିଲକୁଲ ବି ସେ ଆପଲ୍କୁ ପୁରା ବିରୋଧ କରିବା କଥା, ଟୁରିଜମ ପୁରା ବିରୋଧ କରିବା କଥା। ତାଙ୍କର ଟୋଟାଲ ଇକୋନୋମି ଆମ ଟୁରିଜମ ଉପରେ ଚାଲୁଛି। So completely we should boycott their tourism area.
2023 ମସିହାରେ ମଧ୍ୟପ୍ରାଚ୍ୟର ଅନ୍ୟତମ ମୁସଲିମ ବହୁଳ ଦେଶ ତୁର୍କୀକୁ ଗ୍ରାସ କରିଥିଲା ଅକାଳ ପରିସ୍ଥିତି। ଭୂକମ୍ପ ପ୍ରଭାବରେ ଦେଶର ଭିତ୍ତିଭୂମି ହୋଇଯାଇଥିଲା ଛାରଖାର। ପ୍ରଥମେ ଭାରତ ହିଁ ବନ୍ଧୁ ହୋଇ ଆଗରେ ଛିଡ଼ା ହେବା ସହିତ ବଢ଼ାଇଥିଲା ସହାୟତାର ହାତ। ଅପରେସନ ଦୋସ୍ତ ଜରିଆରେ ଭାରତ ସରକାର ତୁର୍କୀକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଥିଲେ। ହେଲେ ନିଜର ଅସଲ ଚେହେରା ଦେଖାଇଛି ତୁର୍କୀ। ଭାରତର ଶତ୍ରୁ ରାଷ୍ଟ୍ର ସହ ହାତ ମିଶାଇ ନିଜର ଆନ୍ତର୍ଜାତୀୟ ବଜାରକୁ ପ୍ରଭାବିତ କରିଛି। ବ୍ୟବସାୟୀମାନେ ମଧ୍ୟ ତୁର୍କୀ ସେଓ ବିକ୍ରି କରିବା ବନ୍ଦ କରିଛନ୍ତି। ଗ୍ରାହକଙ୍କ ବିରୋଧ ସହ ତୁର୍କୀର ସେଓକୁ ମଧ୍ୟ କରିଛନ୍ତି ବୟକଟ।
ସମସ୍ତେ ଯଦି ଆମେ ବୟକଟ କରିବା, ତାହେଲେ ତୁର୍କୀର ଜିନିଷ ଆସିବନି, ଆମ ଫଳ ଦୋକାନୀ କିଣିବେନି, ଆମର ସପ୍ଲାଏ ବନ୍ଦ ହେଇଯିବ, ଆମର ଏକ୍ସପୋର୍ଟ ଆମେ ବି ଏକ୍ସପୋର୍ଟ ସବୁ ବନ୍ଦ କରିବା, ତାଙ୍କଠୁ ଆମେ ଇମ୍ପୋର୍ଟ କରିବା ନାହିଁ।
ପ୍ରଥମରୁ ପୁନେରୁ ଯେଉଁ ବୟକଟ କରାହେଇଥିଲା ତୁର୍କୀ ଆପଲ୍କୁ, ତେଣୁ ଯେହେତୁ ସେ ଆମ ଏଇ ରିସେଣ୍ଟ ନ୍ୟୁଜ୍ ଅନୁସାରେ ଇଣ୍ଡିଆ ପାକିସ୍ତାନ ୱାରରେ ଯେହେତୁ ତୁର୍କୀ ଲଟ୍ ଅଫ୍ ଡ୍ରୋନ୍ ସପ୍ଲାଇ କରିଛି, ତେଣୁ ତା ଜିନିଷ ଯେମିତି ପାକିସ୍ତାନକୁ ଆମେ ବ୍ୟାନ୍ କଲେ ସବୁ ଜିନିଷରେ, ତୁର୍କୀକୁ ବି ବ୍ୟାନ୍ କରିବା ବି ଦରକାର।
କେବଳ ତୁର୍କୀ ନୁହେଁ, ଅନ୍ୟତମ ପଡ଼ୋଶୀ ରାଷ୍ଟ୍ର ଚୀନର ଉତ୍ପାଦଗୁଡ଼ିକୁ ମଧ୍ୟ ବର୍ଜନ କରିବାକୁ ସ୍ୱର ଉଠିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।